ବରଗଡ଼ ସଦର ବ୍ଲକର ତୁରଗାଁ ଗାଁର ମନୋରଞ୍ଜନ ସାହୁ ଆଜ୍ଞା, ସେ ଟ୍ରାକ୍ଟର ସାଜୁଥିଲା ବେଲେ ତାକର ଅଣ୍ଟାନୁ ଟ୍ରାକ୍ଟର ଚଲିଗଲା ଆଉ ସେ ବନେ ଇଞ୍ଜୁର୍ଡ ବି ହେଇଥିଲେ। କେନ୍ତା କରି କରି ସେ BSKY card ଦ୍ୱାରା ତାଙ୍କର ଟ୍ରିଟମେଣ୍ଟ କଲେ, ଆସୁନ୍ ତାଙ୍କରନୁ ଜାନ୍ମା। ଜୁହାର, ମୁଇଁ ଯୋଗିତା, ଆପଣମାନେ ଦେଖୁଛନ୍ ପହରା।
ଆମର ପେଲଭିସ୍ର ସେଟା ଅପରେସନ୍ ହେଇଛେ, ଆଉ ପେଟର ବି ତାମାନେ ଆମର ଯେନ୍ ଗୋଲମାଲ ଥିଲା, ତାମାନେ ଯେନ୍ ଆମର ଲାଟ୍ରିନ୍ ନା ହେଉଥାଇ, ସେଥିର୍ ବି ଟ୍ରିଟମେଣ୍ଟ ହେଲା। ସେଟା ଭଲ୍ ହେଲା ପରେ ଆମର ପେଲଭିସ୍ର ହାର୍ଟଟା ଟ୍ରିଟମେଣ୍ଟ ହେଲା, ଅପରେସନ୍ କଲେ, ଆଉ ଯେନ୍ଟାକି ବହୁତ ସିଭିୟର୍ ଥିଲା। ଆଉ ସେନୁ ଆମେ 25 ଦିନ ଖଣ୍ଡେ ରହିଲୁ। ମୁଇଁ ସରକାରଙ୍କୁ, ଆମର ଓଡ଼ିଶା ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୁଇଁ ଚାହିଁମି ଇ କାର୍ଡ଼ ଦ୍ୱାରା ତାମାନେ ଆମର ଓଡ଼ିଶାର ସବୁ ଜନସାଧାରଣ ଇଏ ଉପକୃତ ହୁଅନ୍ତୁ, ଆର୍ ସେମାନେ ସମସ୍ତେ ଯାଇ ଯେଉଁଠିକି ବି ଯାହାର ଅସୁବିଧା ହେଲା ଡାକ୍ତରଖାନାକୁ ଯାଇ ସେଠି ଡାକ୍ତର ସାଙ୍ଗେ କଥାବାର୍ତ୍ତା ହେଇ ସେ କାର୍ଡ଼ ବାବଦରେ ପଚରାନ୍ତୁ, ଆଉ ଯେଉଁଠି ହେଉଛି ସେ କାର୍ଡ଼ ଚଲୁଛି ସେଇଠି କରନ୍ତୁ ସେମାନେ।
ମୋର୍ ହଜବେଣ୍ଡ ଆକ୍ସିଡେଣ୍ଟ ହେଇଥିଲେ, ଟ୍ରାକ୍ଟର୍ ଆକ୍ସିଡେଣ୍ଟ। ଆମେ ବହୁତ ଟଙ୍କା ଖର୍ଚ୍ଚ ହେଲା। ଆମେ ତାପରେ ସମ୍ ହସ୍ପିଟାଲ ଗଲୁ। ସମ୍ ହସ୍ପିଟାଲରେ ଆମର୍ ହେଲ୍ଥ କାର୍ଡ଼ରେ ଆମେ ଜାଣିପାରିଲୁ। ଜାଣିପାରିଲା ପରେ କେତେ ଟଙ୍କା ଖର୍ଚ୍ଚ ହେଇଥିଲା ଯେ ଆମେ ବି ଜାଣିନଥାଇ। ଏ କାର୍ଡ଼ ଲାଗି ଆମେ ବହୁତ ସୁବିଧା ପାଇଲୁ, ଆଉ ସେଥିପାଇଁ ମୋ ସ୍ୱାମୀଟା ଭଲ୍ ହେଇପାରିଲେ। ଯେହେତୁ ଆମର୍ ବଡ଼ ଆକ୍ସିଡେଣ୍ଟଟା ହେଇଥିଲା, କାର୍ଡ଼ ଦ୍ୱାରା ଭଲ୍ ହେଇପାରିଲେ, ଭଲ୍ ଟ୍ରିଟମେଣ୍ଟ ହେଲା। ସେଥିପାଇଁ ନବୀନ ପଟ୍ଟନାୟକଙ୍କୁ ଅନେକ ଅଶେଷ ଅଶେଷ ଧନ୍ୟବାଦ।
ଆଜକା ବହୁତ ବହୁତ ଧନ୍ୟବାଦ ଆମେ ଦେମୁ ନବୀନ ସରକାର କି ଯେ ସେ କାର୍ଡ଼ଟା କଲେ ବୋଲି ଆଜ ଗୋଟେ ନୂଆ ଜୀବନଟେ ସେ ଭାଇଟେ ପାଇଲା, ଆଉ ତାଙ୍କର ପରିବାର ବି ବହୁତ ଖୁସି ଅଛନ୍। ଯାହା ହଉ ଆମକୁ ଟଙ୍କାଟେ ନା ଲାଗଲା ବୋଲଛନ୍। ଏଥିର୍ଲାଗି ବୋଲି ଆମେ ଓଡ଼ିଶା ସରକାରକେ ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ଯେତ୍କି ସରକାର ବନେଇଛେ ସମସ୍ତଙ୍କୁ ଧନ୍ୟବାଦ ଦେମୁ। ଆଉ ଲୋକ୍ ବି ଏଥିର୍ଲାଗି ଯେତ୍କି ଯେନ୍ ଅଛନ୍ ହସ୍ପିଟାଲ ମାନଙ୍କୁ ପ୍ରାଇଭେଟ୍ ନିକେ ଯେତ୍କି ବି ଯାଉଛନ୍, ଯେନୁ ଯୋଗାଯୋଗ କାର୍ଡ଼ର ହଉଛି, ଲୋକ୍ କାର୍ଡ଼ ଯେନ୍ ସଦ୍ବ୍ୟବହାର ହଉଛେ ସେନ୍କେ କରୁନ୍, ଆରୁ ସରକାରର ଯେନ୍ ସୁବିଧା ସୁଯୋଗ ଦେଇଛେ ସେଥିର୍ ଫାଇଦାଟା ନଉନ୍।
ମନୋରଞ୍ଜନ ଆଜ୍ଞା ଟ୍ରାକ୍ଟର ସଜୁଥିଲା ବେଲେ ତାଙ୍କର ଅଣ୍ଟାନୁ ଟ୍ରାକ୍ଟର ଚକା ଚଢ଼ିଗଲା ଆଉ ସେ ବହୁତ ଇଞ୍ଜୁର୍ଡ ବି ହେଲେ। ତାହାକୁ ବୁର୍ଲାର ଗୋଟେ ନର୍ସିଂ ହୋମ୍ନୁ ଭର୍ତ୍ତି କରାହେଲା। ସେନୁ 5 ଦିନ ପରେ ଟ୍ରିଟମେଣ୍ଟ ହେଲା ପରେ ତାହାକୁ ଭୁବନେଶ୍ୱରର ସମ୍ ହସ୍ପିଟାଲକେ ରେଫର କରାଗଲା। ପାଖାପାଖି ମାସେ ଯାକ ସମ୍ ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ କରାହେଲା। ବନେ ସାରା ଅପରେସନ୍ ବି ହେଇଛନ୍ ଆଜ୍ଞା। ସେନୁ ମାସେ ପାଖାପାଖି ଯେନ୍ ରହିଛନ୍, ଟ୍ରିଟମେଣ୍ଟ ହେଇଛନ୍, ତାକର ପାଖେ ଯେନ୍ BSKY କାର୍ଡ଼ଟା ଥିଲା, ସେ କାର୍ଡ଼ ଦ୍ୱାରା ସେ ମାଗଣାରେ ଚିକିତ୍ସା ପାଇପାରିଛନ୍ ଆଉ ଇହାଦେ ସେ ସୁସ୍ଥ ଅଛନ୍। ସେ ଯେହେତୁ ମାଗଣାରେ ଚିକିତ୍ସା ପାଇପାରିଲେ ଆଉ ପୁଣି ଥରେ ଗୋଟେ ନୂଆ ଜୀବନ ପାଇପାରିଲେ ବୋଲି କହୁଛନ୍, ସେଥିର୍ଲାଗି ସେ ଓଡ଼ିଶା ସରକାରକୁ ବହୁତ ଧନ୍ୟବାଦ ଦଉଛନ୍। ଜୁହାର।